ରାତିରେ କେତେ ହସ ଖୁସିରେ ପରିବାର ଲୋକେ ମିଶି ଖାଇଥିଲେ, ଆଉ ଏହାପରେ ସମସ୍ତେ ଶୋଇପଡ଼ିଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଭଳି କିଛି ଅଘଟଣ ଘଟିଯିବ ବୋଲି। ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ, କିନ୍ତୁ ସେଇ ନିଘୋଡ଼ ନିଦରେ ହିଁ ସବୁକିଛି ଛାରଖାର ହୋଇଗଲା। ଘରେ ଶୋଇଥିବା ବେଳେ ହଠାତ୍ ରାତିରେ ଘର ଭିତରକୁ ପଶି ଆସିଲେ ଆଉ ଘରର କାନ୍ଥ ସହ ଆଜବେଷ୍ଟ ଭାଙ୍ଗି ସବୁକିଛି ଧୂଳିସାତ କରିଦେଇଛନ୍ତି। ଆଉ ସବୁ ସାମଗ୍ରୀ ଘର ଭିତରେ କେଉଁଭଳି ବିଚ୍ଛିନ୍ନ ହୋଇ ପଡ଼ିରହିଛି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କ ନିଦ ହଜାଇଦେଲା ଏହି ହାତୀ। ମୁଣ୍ଡ ଉପରେ ହାତୀକୁ ଦେଖି ଛାନିଆ ହୋଇଗଲେ ଲୋକେ। ଜୀବନ ବିକଳେ ଦୌଡ଼ିଲେ ପରିବାର ଲୋକେ। ଜୀବନ ବଞ୍ଚିଯାଇଛି, କିନ୍ତୁ ଘରର ସବୁକିଛି ସାମଗ୍ରୀ ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, ଘରର ସମସ୍ତ ଲୋକେ ଶୋଇଥିବା ବେଳେ ହଠାତ୍ ଘର ଭାଙ୍ଗି ଘର ଭିତରକୁ ପଶି ଆସିଲେ ହାତୀପଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଚଢ଼େଇମରା ଗାଁରେ, ଯେଉଁଠି ପ୍ରମୋଦ ବେହେରା ବସବାସ କରନ୍ତି। ପ୍ରମୋଦ ବେହେରା ନିଜ ଘରେ ଶୋଇଥିବା ସମୟରେ ଘର ଭିତରକୁ ପଶି ଆସିଲେ ହାତୀପଲ, ଆଉ ଧାନ ଚାଉଳ ଖାଇ ଘରର କାନ୍ଥ ଭାଙ୍ଗି ଦେଇଛନ୍ତି। ସୂଚନା ଅନୁସାରେ ଚଢ଼େଇମରା ଗାଁ ନିକଟରେ ଏବେ ବି 5 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ଦିନ ରାତି ସବୁବେଳେ ଗାଁରେ ଘୁରି ବୁଲୁଛି, କେତେବେଳେ କାହା ଘରେ ପଶୁଛି ଆଉ ଘଟାଉଛି ଏଭଳି କାଣ୍ଡ। ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।